Welcome to Pratyush HSC Classes YouTube ଚ୍ୟାନେଲକୁ। The Doctor's Word by R.K. Narayan. ଆମେ ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଯେ ୟୁନିଟ୍ 1 ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଲୋଚନା କରିବା unit 2। Okay, unit 2 start କରିବା, ଦେଖିବା warm up. Okay, does the illness of a person dear to your heart upset you? ଏଠି କହୁଛି ଯେ କ'ଣ ନା ତୁମ ପରିବାର ବା ତୁମର ଡିଅରେଷ୍ଟ, ତୁମ ରିଲେଟିଭଙ୍କର ଯଦି କାହାର ଇଲନେସ୍, ଅସୁସ୍ଥ ସିଏ ଥାଆନ୍ତି, ତେବେ ତୁମର ହୃଦୟ କ'ଣ ଅପସେଟ୍ ହୁଏନି କି? Can you guess how a doctor feels for his ailing friend? ତାହେଲେ ତୁମେ ଅନୁମାନ କର, ତୁମେ ଗେସ୍ କର, ଅନୁମାନ କର, ହାଉ ଏ ଡକ୍ଟର ଫିଲ୍ସ, ତେବେ ଡକ୍ଟରଙ୍କର ଗୋଟେ ଭାବନା, ତାଙ୍କର ଅନୁଭବ କିପରି ହେଉଥିବ, କାହା ପାଇଁ ନା ଫର୍ his ଆଇଲିଂ ଫ୍ରେଣ୍ଡ, ତାଙ୍କର ଯିଏକି ମାନେ ଇଣ୍ଟିମେଟ୍ ଫ୍ରେଣ୍ଡ, ଓକେ, ବା ତାଙ୍କର ଏକ୍ସିଲେଣ୍ଟ ଫ୍ରେଣ୍ଡ ଯେତେବେଳେ ଅସୁସ୍ଥତା ହୋଇଥାନ୍ତି, ତାଙ୍କର ଫିଲିଙ୍ଗସଟା କିପରି ଥାଏ। Read the following of unit of the text and note. Okay, ତେବେ ଆମେ ଏଇଠି ଲକ୍ଷ୍ୟ କରିବା ୟୁନିଟ୍କୁ ପଢ଼ିକି କ'ଣ ନା ହାଉ ଡକ୍ଟର ରମନ ଫିଲ୍ସ, କିପରି ତାଙ୍କର ଭାବନା ଥିଲା, when he finds his bosom friend. Bosom means excellent friends, okay, ବା ଆମର ଯେଉଁଟାକି ରିଏଲ୍ ଫ୍ରେଣ୍ଡ କହିପାରିବା। Bosom friend in a critical condition, critical କଣ୍ଡିସନରେ ଥିବା ତାଙ୍କର ଜଣେ ରିଏଲ୍ ଫ୍ରେଣ୍ଡ କଥା ଶୁଣି ବା ଦେଖି ସେ ତାଙ୍କର ଭାବନାଟା, ଡକ୍ଟର ରମଣଙ୍କର ଭାବନାଟା କିପରି ଥିଲା, ଆମେ ଏଇ ୟୁନିଟ୍ ମାଧ୍ୟମରେ ଆମେ ଜାଣିବା। ଓକେ, ତ let's start. Okay, start କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। Okay, today standing over a bed, the doctor felt that himself needed someone to him soothing lies. କ'ଣ ହେଇଛି ଆଜି? ଷ୍ଟାଣ୍ଡିଂ ଓଭର ଏ ବେଡ୍, ଗୋଟେ ବେଡ୍ ପାଖରେ ଠିଆ ହୋଇ ଦ ଡକ୍ଟର ଫେଲ୍ଟ, ଅନୁଭବ କରୁଥିଲେ ଯେ that Hi himself needed, ସେ ଚାହୁଁଥିଲେ କ'ଣ ନା ସମୱାନ୍ ଟେଲ୍ ହିମ୍, ଜଣେ କେହି ତାଙ୍କୁ କହିଦଉ। କ'ଣ କହିଦଉ ନା ସୁଥିଂ ଲାଇଜ୍, କୋମଳ ଭାବରେ, କମ୍ଫର୍ଟିଂ, କମ୍ଫର୍ଟ, ସ୍ମୁଥିଂ ଭାବରେ, କୋମଳ ଭାବରେ ମିଛ କହିଦିଅନ୍ତୁ ଯେ ସେ ବଞ୍ଚିଯିବେ ବୋଲି, ଏ କଥାଟା କହିଦିଅନ୍ତୁ ବୋଲି ସେ ଭାବୁଛନ୍ତି। Okay, he mopped his brow. Mopped means ପୋଛିବା। Okay, ପୋଛିବା। His bro, bro ମାନେ ତାଙ୍କର ଫୋରହେଡ଼, କପାଳ। Okay, he mopped his brow with his kerchief, ତାଙ୍କ ରୁମାଲରେ ସେ ତାଙ୍କର କପାଳକୁ ପୋଛିଦେଲେ। ଆଣ୍ଡ ସ୍ୟାଟ୍ ଡାଉନ୍, ବସିକି ପଡ଼ିଲେ, ଇନ୍ the chair, କେଉଁଠି ନା ସେଇ ଯେଉଁ ବିସାଇଡ଼୍ ଦ ବେଡ଼୍, ସେ ବେଡ଼୍ ପାଖରେ ପଡ଼ିଥିବା ଚେୟାର ଉପରେ ବସି ପଡ଼ିଲେ। On the bed lay his dearest friend in the world. Okay, lay his dearest friend, ଯିଏକି ତାଙ୍କର ଅନ୍ତରଙ୍ଗ ବନ୍ଧୁ, ସେ ବନ୍ଧୁଙ୍କ ପାଖରେ, dearest friend in the world, ବିଶ୍ୱର ସବୁଠାରୁ ତାଙ୍କ ତୁଳନା ହିସାବରେ। ଓକେ, କିଏ ନା ତାଙ୍କର ଡିଅରେଷ୍ଟ ଫ୍ରେଣ୍ଡ ଥିଲେ ଗୋପାଳ, ତାଙ୍କ ପାଖରେ ବସି ପଡ଼ିଲେ। They had known each other for 40 years. Okay, ତେବେ ସେମାନେ 40 ଇୟର୍ସ ହେଲା ସେମାନେ ବନ୍ଧୁତ୍ୱ, ଓକେ, ବା ତାଙ୍କର ବନ୍ଧୁ। Starting with their kindergarten days, କେଉଁ ସମୟରୁ ତାଙ୍କର ଷ୍ଟାର୍ଟିଂ ହେଇଥିଲା ତାଙ୍କର ବନ୍ଧୁତ୍ୱ? ଯେଉଁ କେଜି ଯେମିତି LKG, UKG, okay, ତ କେଜି, କିଣ୍ଡର ଗାର୍ଡ଼େନ୍ ଡେଜ୍, ସେଇ ସମୟରୁ ତାଙ୍କର ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। They could not, of course, ସେମାନେ ଯେତେ ଚାହୁଁଥିଲେ ମଧ୍ୟ ମାନେ ମିଶି ପାରୁନଥିଲେ। Okay, could not of course meet as much as they wanted, meet as much as they wanted. Okay, each being wrapped in his own family and profession. Okay, ତେଣୁ ସେମାନେ ସବୁ ସମୟରେ ମିଶି ପାରୁନଥିଲେ। ଇଚ୍ ବିଙ୍ଗ ର୍ୟାପ୍ଡ ମାନେ ଅଣ୍ଡର ଟୁ ସିକ୍ରେଟ୍ ଭାବରେ। ତ ଏଠି କ'ଣ ହେଇପାରିବ ନା each being wrapped in his own family, ତାଙ୍କର ଜଞ୍ଜାଳ, ତାଙ୍କର ସେ ପରିବାର ଜଞ୍ଜାଳ ଭିତରେ ରହିଯାଉଥିଲେ। ଆଣ୍ଡ ପ୍ରଫେସନ୍, ତାଙ୍କର ବୃତ୍ତିରେ ସମସ୍ତେ ଉଭୟ ଉଭୟ ତାଙ୍କର ନିଜସ୍ୱ ବୃତ୍ତିରେ ରହିଯାଉଥିଲେ, ଯାହାଦ୍ୱାରା କି ମିଶି ପାରନ୍ତିନି, ଓକେ, ଦେଖା କରିପାରନ୍ତିନି। ଅକେଜନାଲି ମାନେ କୌଣସି ସମୟରେ, ଓକେ, ଅକେଜନାଲି କେବେ କେବେ, ବେଳେବେଳେ, ଅନ୍ ଏ ସଣ୍ଡେ ଏବଂ ରବିବାରେ। Okay, Gopal would talk into the consulting room. Gopal would walk into the consulting, ତାଙ୍କର କ୍ଲିନିକ୍, କନସଲ୍ଟ କରିବା ପାଇଁ ଯେଉଁ ରୁମ୍, ସେଇ କ୍ଲିନିକ୍କୁ ସିଏ ଆସିଲେ। ଆଣ୍ଡ ୱେଟ୍ ପେସେଣ୍ଟଲି, ଏବଂ ସେ ଗୋଟେ ରୋଗୀ ଭାବରେ ସେ ୱେଟ୍ କଲେ, ଇନ୍ ଏ କର୍ଣ୍ଣର, ଗୋଟେ କୋଣରେ ବସିକି, till the doctor was free. କେଉଁ ସମୟ ପର୍ଯ୍ୟନ୍ତ ସେ ୱେଟ୍ କଲେ ନା ଡକ୍ଟର ଯେଉଁ ପର୍ଯ୍ୟନ୍ତ ଫ୍ରି ହେଉନଥିଲେ ବା ଡକ୍ଟର ଫ୍ରି ହେବା ପର୍ଯ୍ୟନ୍ତ ସେ ବସିକି ୱେଟ୍ କରୁଥିଲେ। ଆଣ୍ଡ ଦେନ୍, ଏବଂ ତାପରେ, ଦେ ଉଡ୍ ଡାଇନ୍ ଟୁଗେଦର, ଏବଂ ତାପରେ କ'ଣ କରୁଥିଲେ ନା ସେମାନେ ଉଭୟ ମିଶିକି ଯାଇକି ଡିନର୍ କରୁଥିଲେ। ସି ଏ ପିକ୍ଚର, ଏବଂ ଗୋଟେ ପିକ୍ଚର, ଛବି ଦେଖୁଥିଲେ। ଆଣ୍ଡ ଟକ୍, ଏବଂ କଥା ହେଉଥିଲେ, ଅଫ୍ ଇଚ୍ ଅଦର୍ସ ଲାଇଫ୍, ଏବଂ ଉଭୟ ଉଭୟଙ୍କର ଜୀବନ ବିଷୟରେ କଥା ହେଉଥିଲେ, ଆଣ୍ଡ ଆକ୍ଟିଭିଟିଜ୍, ଏବଂ ତାଙ୍କ କାର୍ଯ୍ୟକଳାପ ବିଷୟରେ ମଧ୍ୟ କଥା ହେଉଥିଲେ। It was classic friendship. It was classic, classic, classic friendship, beautiful friendship, excellent friendship, okay. It was a classic friendship. ତାହେଲେ ଏହା ଥିଲା ସେମାନଙ୍କର ଗୋଟେ କ୍ଲାସିକ୍ ଫ୍ରେଣ୍ଡସିପ୍। କାହାର ନା ଡକ୍ଟର ରମଣ ଆଉ ଗୋପାଳ। ଓକେ, ଷ୍ଟାଣ୍ଡିଂ ଓଭର, ଏହିପରି ଭାବରେ ତାଙ୍କର ଗୋଟେ କ୍ଲାସିକ୍ ଫ୍ରେଣ୍ଡସିପ୍ ଷ୍ଟାଣ୍ଡ କରିଥିଲା ବା ଠିଆ ହେଇଥିଲା। Untouched by changing times, ସମୟଟା ପରିବର୍ତ୍ତନ ହେଇଯାଇପାରେ, ସର୍କମଷ୍ଟାନ୍ସେସ୍, ପରିସ୍ଥିତି ପରିବର୍ତ୍ତନ ହେଇଯାଇପାରେ, ଆଣ୍ଡ ଆକ୍ଟିଭିଟିଜ୍, ଏବଂ କାର୍ଯ୍ୟକଳାପ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ there classic friendship, ସେମାନଙ୍କର ଏ ଯେଉଁ ଏକ୍ସିଲେଣ୍ଟ ଫ୍ରେଣ୍ଡସିପ୍ଟା ସଦାବେଳେ ରହୁଥିଲା। In his busy round of work, in his busy round of work, ତେଣୁ ଏଇ ଯେଉଁ ବ୍ୟସ୍ତତା ଜୀବନ ମଧ୍ୟରେ, ଯେଉଁ ବ୍ୟସ୍ତତା ଜୀବନ ମଧ୍ୟରେ, ବ୍ୟସ୍ତତା କର୍ମ ମଧ୍ୟରେ, Doctor Raman had not notice, had not ଲକ୍ଷ୍ୟ କରିନଥିଲେ, that Gopal had not called in for over 3 months now. ବର୍ତ୍ତମାନ ଠାରୁ 3 ମାସ ମଧ୍ୟରେ ଗୋପାଳର କିଛି କଲ୍ ଫଲ୍ ଆସିନାହିଁ। He just remembered it when he saw Gopal's son sitting on a bench. He just remember, ସେ ମନେ ପକାଉଥିଲେ, it when he saw Gopal's son sitting on a bench in the consulting hall. ଏବଂ କନସଲ୍ଟିଂ ହଲ୍ରେ ଗୋପାଳର ପୁଅ ବସିଅଛି। One crowded morning, one crowded, ଦିନେ ସକାଳେ ଅତ୍ୟଧିକ କ୍ଲିନିକ୍ରେ ପେସେଣ୍ଟମାନଙ୍କର ଗହଳି ଭିତରେ ସେ ୱେଟ୍ କରିଛି। Okay, Doctor Raman could not talk to him, ଏବଂ ଡକ୍ଟର ରମଣ କଥା ହେଇପାରିଲେ ନାହିଁ, ଫର୍ ଓଭର୍ ଆନ୍ ଆୱାର, ଘଣ୍ଟାଟେ ପର୍ଯ୍ୟନ୍ତ କଥା ହେଇପାରିଲେ ନାହିଁ। When he got up, ଯେତେବେଳେ ସେ କି ଉଠିଲେ doctor Raman, when he got up and was about to pass, ଏବଂ ତାଙ୍କ ପାଖ ଦେଇ ଯେତେବେଳେ ସେ ଗଲେ କୁଆଡ଼େ ନା ଟୁ ଅପରେସନ୍ ରୁମ୍, ଓଟି ରୁମ୍କୁ ଯେତେବେଳେ ସେ ଗଲେ, ଅପରେସନ୍ ରୁମ୍କୁ ଯେତେବେଳେ ଗଲେ, he called up the young man, ସେ ସେଇ କଲ୍ ୟଙ୍ଗ ମ୍ୟାନ୍କୁ ଡାକିଲେ, ଆଣ୍ଡ ଆସ୍କଡ୍, କହିଲେ, What brings you here, sir? What brings, କ'ଣ ପାଇଁ ଆସିଛନ୍ତି? The youth was nervous and shy. ତ ସେଇ ୟଙ୍ଗ ମ୍ୟାନ୍ ଜଣକ ନର୍ଭସ୍ ଏବଂ ଟିକେ ଲାଜକୁଳା ହେଇକି କହିଲା, "My mother sent me here." ମା ମୋତେ ଏଠିକି ପଠେଇଛନ୍ତି। ତେବେ ତାପରେ ଡକ୍ଟର ରମଣ କହିଲେ, "What can I do for you? What can I do for you?" ମୁଁ ଆପଣଙ୍କ ପାଇଁ କ'ଣ କରିପାରେ? What can I do for you? ତୁମ ପାଇଁ ମୁଁ କ'ଣ କରିପାରେ? ତାପରେ ସେ କହିଛନ୍ତି, ସେ ୟଙ୍ଗ ମ୍ୟାନ୍ ଜଣକ କହିଛନ୍ତି, the son of the Gopal, ସେ କ'ଣ କହିଛନ୍ତି? "Father is ill. Father is ill." ଏଇ କଥା ମଧ୍ୟ ସେ କହିଛନ୍ତି ଯେ ଫାଦର is ill, ତାମାନେ ମୋର ବାପା, ଯିଏକି ତୁମର କ୍ଲାସିକ୍ ଫ୍ରେଣ୍ଡ, ଯିଏକି ତୁମର ଅନ୍ତରଙ୍ଗ ବନ୍ଧୁ, ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି। ତେଣୁ ମୋ ମା ମୋତେ ଏଠିକି ଆପଣଙ୍କ ପାଖକୁ ପଠେଇଛନ୍ତି। ଓକେ, ତେବେ ସୁଥିଂ ମିନ୍ସ କମ୍ଫର୍ଟିଂ, ଗୋଟେ ହଁ କୋମଳ ହେଲା, comfortable. Moved, wiped or cleaned, ସଫା କରିବା ମାନେ ପୋଛିବା। Okay, classic friendship, excellent friendship, okay. ତେବେ ଏହିପରି ଭାବରେ ୟୁନିଟ୍ 2କୁ ଆମେ ଆଲୋଚନା କଲେ। ୟୁନିଟ୍ 2 କିପରି ଆପଣଙ୍କୁ ଲାଗିଲା ତ ନିହାତି କମେଣ୍ଟ ଦ୍ୱାରା ଜଣାଇବେ, ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ ଏବଂ ଯେଉଁମାନେ ମଧ୍ୟ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଫର୍ ନେକ୍ସଟ ନ୍ୟୁ ଭିଡ଼ିଓଜ୍, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଯାହା ବି ଅପଲୋଡ଼ କରାଯିବ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଦେନ୍ ତାପରେ ଆମେ ଆଲୋଚନା କରିବା ୟୁନିଟ୍ 3, ଡକ୍ଟର୍ସ ୱାର୍କ। ଓକେ।
ତ ସେଇ ସମୟରେ ଆମେ ଦେଖିବା ଯେ କିପରି ଭାବରେ ଗୋପାଳଙ୍କୁ ସେ କିପରି ଭାବରେ ଭଲ କରିଛନ୍ତି ବା ତାଙ୍କର କ'ଣ ତା ପରବର୍ତ୍ତୀ ୟୁନିଟ୍ରେ କ'ଣ ଆଲୋଚନା କରାଯାଇଅଛି, ଆମେ ଆଲୋଚନା କରିବା। Thank you.